ଜୟ ଜଗନ୍ନାଥ। ଶ୍ରବଣ ଭକ୍ତିରେ ଆପଣଙ୍କୁ ସୁସ୍ୱାଗତମ। ଜାଣୁଛନ୍ତି ମହାପ୍ରଭୁଙ୍କର କଥା, ଏଇ ଭକ୍ତି ଭାବର କଥା ଏ ଶ୍ରବଣ ଭକ୍ତି ମାଧ୍ୟମରେ ଆପଣ ନିଶ୍ଚିତ ଭାବରେ ସମସ୍ତ ଭିଡ଼ିଓ ଶେଷ ସମୟ ପର୍ଯ୍ୟନ୍ତ ଦେଖନ୍ତୁ। ତା ଦ୍ୱାରା ଆପଣ ଜାଣିପାରିବେ ସମସ୍ତ ତା ଭିତରେ କ'ଣ ଅଛି। ଯଦି ଆପଣ କେବଳ ଉପରେ ଦେଖିଦେଇ ଟିକିଏ ଯାଉ ଯାଉ ଆପଣ କାଟିଦେବେ, କିଛି ଲାଭ ପାଇବେ ନାହିଁ। ନିଶ୍ଚିତ ଭାବରେ ଆଜି ଜାଣିବା ପତିତପାବନଙ୍କର କଥା, ଯେଉଁ ପତିତପାବନ ମହାପ୍ରଭୁ ପତିତପାବନ ରୂପରେ ବିରାଜମାନ କରିଛନ୍ତି ଆଉ ପ୍ରତୀକାତ୍ମକ ରୂପରେ ମହାପ୍ରଭୁ ସିଂହଦ୍ୱାର ଆଗରେ ମଧ୍ୟ ବିରାଜମାନ କରିଛନ୍ତି। କେବେଠୁ ବିରାଜମାନ, ତାହାର ଇତିହାସ କ'ଣ, ତା ଉପରେ କ'ଣ କିମ୍ବଦନ୍ତୀ ଅଛି, ନିଶ୍ଚିତ ଭାବରେ ଏ ପ୍ରଶ୍ନବାଚକ ଆରମ୍ଭ ହୋଇଯାଇଥାଏ। କାହିଁକି ନା କୁହାଯାଇଛି, ସିଂହଦ୍ୱାରେ ଶୋଭାବନ ଦେଖ ପତିତପାବନ। ସିଂହଦ୍ୱାରରେ ଯିଏ ଯେକୌଣସି ଭାବରେ ଦେଖିଥାଏ, ସିଂହଦ୍ୱାରରୁ ଦୂରରୁ ଦେଖନ୍ତୁ କିମ୍ବା ପାଖରୁ ଦେଖନ୍ତୁ, ଜଗନ୍ନାଥଙ୍କର ଚକା ଚକା ନୟନ ଦର୍ଶନ ହୋଇଥାଏ। ଇଏ କେବେଠୁ ଆଉ କିପରି ଭାବରେ ଏଇ ପ୍ରତୀକାତ୍ମକ ରୂପ ମହାପ୍ରଭୁଙ୍କର ଏଠାରେ ବିରାଜମାନ କରିଥିଲେ? ମୁଗଲ ସାମ୍ରାଜ୍ୟ ଚାଲିଥାଏ। ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର ସମୟ ସମ୍ପୂର୍ଣ୍ଣ ଭାବରେ ଇଏ ଭାରତ ବର୍ଷରେ ମୁଗଲ ମାନଙ୍କର ରାଜୁତି ଚାଲିଥାଏ। ଉତ୍କଳ ମଧ୍ୟ ବାଦ ପଡ଼ିନଥାଏ ଆଜ୍ଞା। ଏମିତି ଇତିହାସ ଏଇ ଉତ୍କଳ ଦେଖିଛି, ଯେଉଁଠାରେ ପ୍ରଭୁ ମଧ୍ୟ ବନ୍ଦୀରେ, ପ୍ରଭୁଙ୍କର ଆଦ୍ୟ ସେବକ ମଧ୍ୟ ବନ୍ଦୀ ହୋଇ କଟକରେ ବିରାଜମାନ କରିଛନ୍ତି। ସେଠାରେ କାକତି ମିନତି ହଉଛନ୍ତି, କହୁଛନ୍ତି, ମତେ ନ ଛାଡ଼ିଲେ ନାହିଁ, ମତେ ବାନ୍ଧି ରଖନ୍ତୁ, କିନ୍ତୁ ମୋର ଆରାଧ୍ୟ ଦେବ ଜଗନ୍ନାଥଙ୍କୁ ଆପଣ ମୁକ୍ତ କରିଦିଅନ୍ତୁ, ସେଠାରେ ସେବା ପୂଜା ଚାଲୁ। ସେତେବେଳେ ରାଜା କହିଲେ, ଛାଡ଼ିଦେବି, କିଛି ଅସୁବିଧା ନାହିଁ। ମୋର ଝିଅକୁ ଯଦି ଆପଣ ବିବାହ କରିବେ, ତାହେଲେ ତାଙ୍କ ଆପଣଙ୍କର ଏଇ ଉତ୍କଳ ସହିତ ରାଜ୍ୟକୁ ଛାଡ଼ିଦେବା ସହିତ ମୁଁ ମହାପ୍ରଭୁଙ୍କର ମଧ୍ୟ ସେବା ପୂଜା ଆରମ୍ଭ କରିଦେବି। ସେତେବେଳେ କଣ କରିବେ? ଧର୍ମ ସଙ୍କଟରେ ପଡ଼ିଗଲେ ଦ୍ୱିତୀୟ ରାମଚନ୍ଦ୍ର ଦେବ। ଏପଟେ ଜାତି ପଳେଇବ, ସେପଟେ ମହାପ୍ରଭୁ ଅପୂଜା ଅଖିଆରେ ପଡ଼ିଛନ୍ତି ବର୍ଷ ମାସ ମାସ ଧରି। କଣ କରିବେ? ଏ ଜାତି ପଛକେ ବୁଢି ଯାଉ। ସେତେବେଳେ ମହାପ୍ରଭୁଙ୍କୁ ଉଦ୍ଧାର କରିବା ପାଇଁ, ମହାପ୍ରଭୁଙ୍କୁ 56 ପଉଟି ବ୍ୟଞ୍ଜନ ଦେବା ପାଇଁ ରାଜା ସଦା ସର୍ବଦା ପ୍ରତିଜ୍ଞାବଦ୍ଧ ହୋଇଥିଲେ। ସେଥିପାଇଁ ସେ ପ୍ରତିଜ୍ଞାର ସହିତ କହିଲେ, ହଁ, ମୁଁ ବିବାହ କରିବି। ବିବାହ ସିନା କରିଗଲେ, କିନ୍ତୁ ମନ ଭିତରେ ଦ୍ୱନ୍ଦ୍ୱଲ୍ୟମାନ ହୋଇଥାଏ, ମହାପ୍ରଭୁଙ୍କୁ ମୁଁ ଦର୍ଶନ କରିବା ପାଇଁ ଯିବି। ଯେତେବେଳେ ଦର୍ଶନ କରିବା ପାଇଁ ଆସିଛନ୍ତି, ସେତେବେଳେ ସେବକମାନେ, ମନ୍ତ୍ରୀ ପଦମାନେ କହିଲେ, ମହାରାଜ, ଆପଣଙ୍କୁ ଏତିକି ଅନୁରୋଧ, ଆମେ ଆପଣଙ୍କୁ ତ ଆମେ କିଛି କହିପାରିବୁ ନାହିଁ, କିନ୍ତୁ ଏତିକି ଅନୁରୋଧ, ଆମେ ଛାଡ଼ି ପାରିବୁ ନାହିଁ ମହାପ୍ରଭୁଙ୍କର ମନ୍ଦିରରେ। କାରଣ ଆପଣ ଯବନକୁ ବିବାହ କରିଛନ୍ତି, ଏକ ଖ୍ରୀଷ୍ଟିଆନକୁ, ଯେ କି ଧର୍ମ ବିରୋଧୀ ଯାହାକି କୁହାଯାଇଥାଏ, ତାକୁ ବିବାହ କରିଛନ୍ତି। ମନ୍ଦିରକୁ ପ୍ରବେଶ ପାଇଁ ଆପଣଙ୍କର ଯୁଗ ଯୁଗ ଅନୁସାରେ ଯୋଉ ରାଜା ଥିଲେ, ଆପଣଙ୍କର ପୂର୍ବଜ ମନା କରିଛନ୍ତି ଆଜ୍ଞା। ସେତେବେଳେ କଣ କରିବେ? ପ୍ରତ୍ୟାବର୍ତ୍ତନ କରି ଆସିଛନ୍ତି ଆଉ ଶୋଇଛନ୍ତି। ମହାପ୍ରଭୁଙ୍କୁ ଡାକି ଡାକି ବିଗଳିତ ହୋଇ ତାଙ୍କର ସମସ୍ତ ଲୁହ ଲହୁ ଏକାଠି ହୋଇଯାଇଛି। ମହାପ୍ରଭୁଙ୍କୁ ଲୁହ ଲହୁ ରୂପକ ଯୋଉ ରକ୍ତ, ସେ ଲୁହ ରୂପରେ ବୋହି ଯାଉଛି ସିନା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କଣ କରିବେ? ବାରମ୍ବାର ବାରମ୍ବାର ଚିନ୍ତା କରୁଛନ୍ତି, ମହାପ୍ରଭୁ, ଆପଣଙ୍କୁ କଣ ମୁଁ ଦର୍ଶନ କରିପାରିବି ନାହିଁ? ମହାପ୍ରଭୁ ଉପାୟ ଏକ ବତେଇ ଦେଲେ। କହିଲେ, ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ପ୍ରତ୍ୟେକ ଦିନ ଦର୍ଶନ କରିପାରିବେ, ମନ୍ଦିରକୁ ଯିବା ଦରକାର ନାହିଁ। କାଲିଠାରୁ ଆପଣ ଆସିବେ, ଦେଖିବେ, ସିଂହ ଦ୍ୱାରକୁ ଅନେଇବେ, ସେତେବେଳେ ଚକା ଚକା ନୟନ ଦେଖିବେ। ସେତେବେଳେ କଣ ଦେଖାଯିବ? ସେଇ ମୋର ମୂର୍ତ୍ତି ଆପଣ ଦେଖିବେ। ଏ କଥା ଯେତେବେଳେ ମହାପ୍ରଭୁ ସ୍ୱପ୍ନାଦେଶ ଅନୁସାରେ ଜଣାଇ ଦେଲେ, ସେତେବେଳେ ଆଗମନ କରିଛନ୍ତି। ତାପର ଦିନ ସକାଳେ ଦେଖିଲା ବେଳକୁ ମହାପ୍ରଭୁଙ୍କର ଗୁମୁଟରେ ଦେଖାଯାଉଛି ଚକା ଚକା ନୟନ। ସେଟାକୁ ମନ୍ତ୍ରୀକୁ ପଠାଇ ଭଲ ଭାବରେ ତାଙ୍କୁ ସୁସଜ୍ଜିତ କରିଦେଲେ। କାହିଁକି ନା ଆଗରୁ ମଧ୍ୟ ସେଇ ପ୍ରତୀକାତ୍ମକ ବିଗ୍ରହ ଥିଲା, କିନ୍ତୁ କାହାର କଣ ନଥିଲା, ଲକ୍ଷ୍ୟ ନଥିଲା, କାହାର କେହି ତା ପ୍ରତି ଲକ୍ଷ୍ୟ ନଥିଲା। ଯେତେବେଳେ ଦ୍ୱିତୀୟ ରାମଚନ୍ଦ୍ର ଦେବ ତାହା କଥା ଶ୍ରବଣ କରିଲେ, ସେତେବେଳଠୁ ସମ୍ପୂର୍ଣ୍ଣ ଭାବରେ ପ୍ରତୀକାତ୍ମକ ରୂପ ମହାପ୍ରଭୁଙ୍କର ପ୍ରତୀକାତ୍ମକ ରୂପରେ ପତିତପାବନ ରୂପରେ ବିରାଜମାନ ହୋଇଛନ୍ତି। ସେଇ ବିଷୟରେ ମଧ୍ୟ ଲେଖାଯାଇଛି, ମହାପ୍ରଭୁଙ୍କର ଯାତ୍ରା ପତିତପାବନ, ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁମାନେ ଖ୍ରୀଷ୍ଟିଆନ ମୁସଲମାନ ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା କରନ୍ତି, ପ୍ରତ୍ୟେକ ଦିନ ଇଚ୍ଛା କରନ୍ତି, ସେଇ ପ୍ରତୀକାତ୍ମକ ବିଗ୍ରହ ପତିତପାବନଙ୍କୁ ଦର୍ଶନ କରି ସମ୍ପୂର୍ଣ୍ଣ ଭାବରେ ମୁକ୍ତି ଲାଭ କରନ୍ତି। ସେଥିପାଇଁ ଯେତେ ଯବନ ମାନେ ଆସନ୍ତି, ସେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରନ୍ତି। ବୌଦ୍ଧାନମ ବୁଦ୍ଧ ସାକ୍ଷାତ ଋଷଭ ଜତି ବରମ ଜୈନ ସିଦ୍ଧାନ୍ତ ସାରମ। ମହାପ୍ରଭୁ ସମସ୍ତଙ୍କର, ସେ ମୁସଲମାନଙ୍କର, ଖ୍ରୀଷ୍ଟିଆନଙ୍କର, ସେ ସମସ୍ତଙ୍କର। ସେଇଥିପାଇଁ ତ ଜଗତର ନାଥ ଜଗନ୍ନାଥ। ଆପଣମାନେ ମଧ୍ୟ ଯେଉଁମାନେ ହେଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା, ସେ ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ବିଦେଶୀ ହୁଅନ୍ତୁ ମଧ୍ୟ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆପଣ ପ୍ରତ୍ୟେକ ଦିନ ଦର୍ଶନ କରିପାରିବେ। ଶ୍ରୀକ୍ଷେତ୍ରକୁ ଆସିଲେ ପ୍ରତୀକାତ୍ମକ ରୂପରେ ବା କି ପତିତପାବନ ରୂପରେ ବିରାଜମାନ କରିଛନ୍ତି। ଆପଣଙ୍କୁ ଯଦି ଏଇ ପ୍ରତୀକାତ୍ମକ ରୂପ ଯାକି ପତିତପାବନଙ୍କର ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ। ଆଗକୁ ଯଦି ଏଇ ପ୍ରତୀକାତ୍ମକ ରୂପ ଯାକି ପତିତପାବନଙ୍କର ବେଶ ରୂପରେ ଆଉ ବିରାଜମାନ ଯୋଉ କରିଛନ୍ତି, ଆଗକୁ ମଧ୍ୟ ନିଶ୍ଚିତ ଭାବରେ ଆହୁରି କିଛି ଗୂଢ଼ ରହସ୍ୟ ତଥ୍ୟ ମଧ୍ୟ ନିଶ୍ଚିତ ଭାବରେ ଶ୍ରବଣ କରିବା। ଏଇ ଶ୍ରବଣ ଭକ୍ତିରେ ଆପଣ ଲାଗି ରୁହନ୍ତୁ ସଦା ସର୍ବଦା। ଯଦି ଭଲ ଲାଗିଲା, ଆଗକୁ ଆଗକୁ ବଢାନ୍ତୁ ଆଉ ମହାପ୍ରଭୁଙ୍କର କଥାକୁ ପ୍ରଚାର ଆପଣମାନେ ମଧ୍ୟ ବି କରନ୍ତୁ। ଜୟ ଜଗନ୍ନାଥ।